ସବୁଠୁ ବଡ଼ ପାପ। ଦୁନିଆରେ ସବୁଠୁ ବଡ଼ ପାପ ହେଉଛି ବେଇମାନି କରିବା ବା ଧୋକା ଦେବା, ଯେଉଁ ଭୁଲ ମଣିଷ ପ୍ରାୟ ସବୁବେଳେ କରିଥାଏ। ତେଣୁ ସବୁବେଳେ ବିଶ୍ୱସ୍ତ ହେବା ଉଚିତ। ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ମଣିଷକୁ ପରିଶ୍ରମ କରିବା ସହ ନିଜର ମୂଲ୍ୟାଙ୍କନ କରିବା ଉଚିତ। ସବୁବେଳେ ନିଜ କାର୍ଯ୍ୟ ଓ ବ୍ୟବହାର ଉପରେ ନଜର ରଖିବା ଉଚିତ। ଏମିତି କୌଣସି କାମ ସହ ଲିପ୍ତ ହୁଅନ୍ତୁ ନାହିଁ ଯାହା ନୈତିକ ଦୃଷ୍ଟିରୁ ଭୁଲ। ଏହି କାମ କରନ୍ତୁ ନାହିଁ। କେବେ ହେଲେ ଅଶୁଦ୍ଧ ଭାଷାର ପ୍ରୟୋଗ କରନ୍ତୁ ନାହିଁ। ପାପକର୍ମ ସହ ବିଚାର ଓ ବାଣୀରେ ଅଶୁଦ୍ଧତା ଆଣିବା ଉଚିତ ନୁହେଁ। ସଫଳତାର ମନ୍ତ୍ର। ମୋହ ହିଁ ସଂସାର ସମସ୍ତ ସମସ୍ୟାର ମୂଳ। ମୋହମାୟା ମଣିଷର ସଫଳତା ରାସ୍ତାରେ ବାଧା ସୃଷ୍ଟି କରିଥାଏ। ଯଦି ମନୁଷ୍ୟ ସଂସାରର ମୋହମାୟାରୁ ମୁକ୍ତ ହୋଇଯାଏ, ତେବେ ତାର ସଫଳତା ଆଉ କୌଣସି ବାଧା ଆସିବ ନାହିଁ। ମଣିଷକୁ ଗୋଟିଏ ପରେ ଗୋଟିଏ ଜିନିଷ ପଛରେ ନ ଦୌଡ଼ି ଧ୍ୟାନରେ ମନ ଲଗାଇବା ଉଚିତ। କର୍ମର ଚକ୍ର ଓ ଶରୀରର ବନ୍ଧନରୁ ମୁକ୍ତି ପାଇଁ ମଣିଷକୁ ଧ୍ୟାନର ଅଭ୍ୟାସ କରିବା ଉଚିତ।